ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। କୋରାପୁଟରେ_ନିର୍ମାଣ_ହେବ_ଅତ୍ୟାଧୁନିକ_ବସଷ୍ଟାଣ୍ଡ। କୋରାପୁଟ ସହରରେ ଅତ୍ୟାଧୁନିକ ଏକ ବସଷ୍ଟାଣ୍ଡ ନିର୍ମାଣ ହେବ। ଏଥି ନିମନ୍ତେ ସବିଶେଷ ପ୍ରକଳ୍ପ ରିପୋର୍ଟ ଏବଂ ଡିଜାଇନ୍ ପ୍ରସ୍ତୁତ ହୋଇଛି। ଟେଣ୍ଡର ଆହ୍ବାନ କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବସଷ୍ଟାଣ୍ଡ ନିର୍ମାଣ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଅତ୍ୟାଧୁନିକ ବସଷ୍ଟାଣ୍ଡ ଡିଜାଇନକୁ ଉପସ୍ଥିତ ସଦସ୍ୟମାନଙ୍କ ଅବଗତି ନିମନ୍ତେ ଉପସ୍ଥାପନା କରାଯାଇଥିଲା। 3.64 ଏକର ଜମିରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ବସଷ୍ଟାଣ୍ଡରେ ଏକ ସଙ୍ଗେ 40ରୁ ଅଧିକ ବସ୍ ରହଣି ସାଙ୍ଗକୁ 80ଟି କାର୍ ଏବଂ 100ରୁ ଅଧିକ ବାଇକ୍ ପାର୍କିଂ ବ୍ୟବସ୍ଥା କରାଯାଇଛି। ଶିବ ମନ୍ଦିର ଦେଇ ପ୍ରବେଶ ପଥ କରାଯିବ। ପୋଲିସ ମୁଖ୍ୟାଳୟ ଦେଇ ବସ୍ଗୁଡ଼ିକ ବାହାରିବ। ସେହିପରି ହକି ଗ୍ରାଉଣ୍ଡ ଓ ବସଷ୍ଟାଣ୍ଡ ମିଶି ଏକ ବୃହତ୍ ସ୍ଥାନରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ଆସନ୍ତା 2 ମାସ ଭିତରେ ଟେଣ୍ଡର ଡକାଯାଇ ନିର୍ମାଣ କାମ ଆରମ୍ଭ କରାଯିବ ବୋଲି ପୌର ଅଧ୍ୟକ୍ଷ ଲଲାଟରଞ୍ଜନ ସେଠୀ କହିଛନ୍ତି। DPR ଓ ଡିଜାଇନ୍ ପ୍ରସ୍ତୁତ ହୋଇଥିଲେ ବି କେତେକ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, କୋରାପୁଟ ପୌର ନିର୍ବାହୀ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ, କୋରାପୁଟ ତହସିଲଦାର ସୈୟଦ ସବୀର ଶାହା, ପରିବହନ ନିଗମ ଏବଂ ପୋଲିସ ହାଉସିଂ ବୋର୍ଡ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ବିଧାୟକ ରଘୁରାମ ମାଛଙ୍କ ପ୍ରଚେଷ୍ଟାରେ ବହୁ ପ୍ରତୀକ୍ଷିତ ଦାବିର ଅନ୍ତ ହେବାକୁ ଯାଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ନିକଟରେ ବିଧାୟକ ଶ୍ରୀ ମାଛ ଏହି ଦାବି ଉପସ୍ଥାପନା କରିଥିଲେ। ଏହାପରେ କୋରାପୁଟ ସହରରେ ନୂତନ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ହେଉଥିବା ନକ୍ସା ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦନ ହୋଇଛି।